ସାରା ଦେଶ ପାଳନ କରିବାକୁ ଯାଉଛି ଜାତୀୟ କୃଷକ ଦିବସ। ଭାରତର ପଞ୍ଚମ ପ୍ରଧାନମନ୍ତ୍ରୀ ତଥା ଜଣାଶୁଣା କୃଷକ ନେତା ଚୌଧୁରୀ ଚରଣ ସିଂଙ୍କ ଜନ୍ମ ଜୟନ୍ତୀ। ପ୍ରଧାନମନ୍ତ୍ରୀ ଚରଣ ସିଂ ନିଜ କାର୍ଯ୍ୟକାଳରେ ଦେଶର କୃଷକମାନଙ୍କର ରୋଜଗାର ବୃଦ୍ଧି, କୃଷି କ୍ଷେତ୍ରରେ ଆଧୁନିକ ଯନ୍ତ୍ରପାତିର ବ୍ୟବହାର, ଉନ୍ନତ ମାନର ବିହନ ଓ ଚାଷ ପ୍ରଣାଳୀର ପରିବର୍ତ୍ତନ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପମାନ ଗ୍ରହଣ କରିଥିଲେ। ସେ ଦେଶର ପ୍ରଧାନମନ୍ତ୍ରୀ ଭାବେ ବହୁତ କମ୍ ଦିନ କାର୍ଯ୍ୟ କରିଛନ୍ତି। ହେଲେ କୃଷକ ଓ କୃଷି କ୍ଷେତ୍ରରେ ସେ ଯେଭଳି ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ, ତାହାକୁ ନଜରରେ ରଖି 2001 ମସିହାଠାରୁ ଡିସେମ୍ବର 23 ତାରିଖକୁ କୃଷକ ଦିବସ ଭାବେ ପାଳନ କରାଯାଉଛି। ଏହାକୁ ଲକ୍ଷ୍ୟ କରି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସର୍ବଦା କୃଷକଙ୍କ ନିକଟତର ହେଉଥିବା ବେଳେ ଆବଶ୍ୟକ ସାହାଯ୍ୟ ନିମିତ୍ତ ହାତ ବଢ଼ାଇବା ସହ ଏହାର ଏକ ଦିନ ପୂର୍ବରୁ ରବିବାର ଅର୍ଥାତ୍ ଛୁଟି ଦିନକୁ ଲକ୍ଷ୍ୟ କରି ଏକ ଅନ୍ନଦାତା ଦିବସ ପାଳିତ ହୋଇଯାଇଛି ସିମୁଳିଆ ଷ୍ଟେଟ୍ ବ୍ୟାଙ୍କ ତରଫରୁ।
ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସର୍ବଦା କୃଷକଙ୍କ ସପକ୍ଷରେ ଯାଏ ଏବଂ ବିଶ୍ୱ ଅନ୍ନଦାତା ଦିବସ ଉପଲକ୍ଷେ ଆଜି ଆମ ବାଲେଶ୍ୱର ଜିଲ୍ଲା ମୈତାପୁର, ଯେଉଁ ସିମୁଳିଆ ବ୍ଲକ ଯେଉଁ ମୈତାପୁର ଅଛି, ଯେଉଁ ମୁନିବଦାରେ ଏକ କୃଷକମାନଙ୍କୁ ନେଇକି ଏକ ସଚେତନା ଶିବିର ହେଇଥିଲା ଏବଂ ସେଥିରେ କ'ଣ ସବୁ ବେନିଫିଟ୍ ଅଛି, ଆଜି ଆମର ଟିକେ ଡିଜିଏମ୍ ଅଛନ୍ତି ଛଅଟା ଯେଉଁ ଜିଲ୍ଲାର ଏବଂ ଆମର ଯେଉଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଯେଉଁ ସିମୁଳିଆ ଶାଖାର ଯିଏ ମ୍ୟାନେଜର ଅଛନ୍ତି, ସେ ଆମ ପାଖରେ ଉପସ୍ଥିତ ଅଛନ୍ତି ଆଉ ବହୁତ କୃଷକ ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି। ଆସନ୍ତୁ, ତାଙ୍କର ଅନୁଭୂତି ପଚାରି ବୁଝିବା ଏବଂ ସେ କ'ଣ ଆଜି ଏ ବିଷୟରେ କାହିଁକି ଏ ସଭାର ଆୟୋଜନ କରାଯାଇଛି, ଆମେ ତାଙ୍କ ପାଖରୁ ବୁଝିବା।
मेरा नाम शैलेश सिन्हा, मैं उप प्रबंधक बालासोर। हमारे अंदर नौ डिस्ट्रिक्ट आता है उड़ीसा का, जिसका मैं हेड हूँ।
सर, क्या कहना चाहिए, जो अन्नदाता दिवस है, जो आपके जो लोगों के पास आ रहे हैं, कैसा रिस्पॉन्स आ रहा है आपका?
जी देखिए, हम लोग किसान दिवस मना रहे हैं। हम लोग किसान दिवस मना रहे हैं, सरकार की तरफ से आया है और हम लोग इसको अन्नदाता दिवस बोलते हैं। 23 दिसंबर को मनाते हैं और हर एक शाखा में, हर एक जगह पर, अलग अलग जगह पर हम लोग किसानों के साथ मिल करके इसको सेलिब्रेट कर रहे हैं। और भारतीय स्टेट बैंक ऑफ इंडिया हमेशा किसानों के साथ काम करता रहा है और हमेशा उसके अच्छे के लिए काम करता रहा है। तो अभी भी हम लोग यही बता रहे हैं कि आप लोगों के लिए क्या क्या सुविधा हम लोगों के यहाँ उपलब्ध है और हम लोग क्या क्या और कर सकते हैं आपके लिए। तो दोनों मिल करके एक दूसरे की तरक्की के बारे में बात कर रहे हैं।
तो जो ग्रामांचल है, जो कृषक भाई बहन आपके पास बैठे हैं और कैसा रिस्पॉन्स मिल रहा है आपको?
अच्छा है, काफ़ी अच्छा रिस्पांस है। हम लोगों ने काफ़ी काम किया है पिछले 6-7 महीने में और हम लोग इस काम को जारी रखेंगे।
ଏଠି ଯେଉଁ ଅନ୍ନଦାତା ପ୍ରୋଗ୍ରାମଟା ହେଇଛି, କ'ଣ ପାଇଁ? ଆମେ ନ ମାଗିଲେ ଆମକୁ ତ କେହି ଖାଇବାକୁ ଦେବେ ନାହିଁ। ସେଥିପାଇଁ ଆମେ ଯାଇକି ଯେତେବେଳେ ବ୍ୟାଙ୍କରେ ଜଣେଇବା, ମ୍ୟାନେଜର ଥାଆନ୍ତୁ ବା ତାଙ୍କର ଯେଉଁ ସାର୍ ଥାଆନ୍ତୁ, ସେମାନଙ୍କୁ ପଚାରିବା, ଆମର ଭଲ ମନ୍ଦ କିଛି କହିଲେ ସେ ନିଶ୍ଚିତ ଆମକୁ ସହଯୋଗ କରିବେ। ସେଥିପାଇଁ ଆମକୁ ସେ ଜାଗାକୁ ଯାଇ ପହଞ୍ଚିଲେ ଆମର ନିଶ୍ଚିତ ଭଲ ହେବ।
ଯେ ଆଗରୁ ଯାହାକି ଯେଉଁ ଚାଷୀମାନେ ଭୟ କରୁଥିଲେ, ଏବେ ଭୟ ଛାଡ଼ିଛି। ଯେ ଆଉ ଆଜି ମଧ୍ୟ ଯେ ଏଠି ସାର୍ ଡିଟେଲ୍ ଖୋଲି କହିଲେ ଯେ ଚାଷୀ ଆଉ ବ୍ୟାଙ୍କ ମାଧ୍ୟମରେ କିଛି ଭୟ ନ ରଖି କାର୍ଯ୍ୟ କଲେ ସବୁଥର ଠିକ୍ ହେବ। ଯାହା ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏ କାର୍ଯ୍ୟକ୍ରମ ପାଇଁ ଏବଂ ଏ ଯେଉଁ ଆରସିଏମ୍ ଚ୍ୟାନେଲର ଯେଉଁ ଆଜି ପ୍ରସାରଣ କରାହେଉଛି ଆମର ଏଗ୍ରିକଲଚର ବିଷୟରେ ବା କୃଷକ ଦିବସ ବିଷୟର, ମୁଁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ସିମୁଳିଆ ଷ୍ଟେଟ୍ ବ୍ୟାଙ୍କର ଶାଖା ପରିଚାଳକ। ଆଜି ଆମେ କୃଷକ ଦିବସ ଉପଲକ୍ଷେ ଆମର ଅନ୍ନଦାତା ଦିବସ ଆମେ ଆଜି ପାଳନ କରୁଛୁ। ଆଉ ସେଇ ଉପଲକ୍ଷେ ମୁଁ ପ୍ରଥମେ ତ ସମସ୍ତେ ଚାଷୀ ଭାଇ ଭଉଣୀମାନଙ୍କୁ ମୁଁ ପ୍ରଥମ ନମସ୍କାର ଜଣାଇବି। ଆଉ ଏଇ ଦିବସ ଉପରେ ଆମେ ଆଜି ପ୍ରୋଗ୍ରାମ କରିବାର କାରଣ ହେଉଛି, ଆମେ ଚାଷୀଙ୍କ ନିକଟବର୍ତ୍ତୀ ହେବା ପାଇଁ ଚାହୁଁଛୁ। ଆମେ ତ ବ୍ୟାଙ୍କରେ ରହିକି ଚାଷୀଙ୍କୁ ଡାକି ପାରିଥାନ୍ତୁ ନା, ଆମେ ଚିନ୍ତା କଲୁ ଯେ କୃଷକ ଦିବସରେ ଆମେ କୃଷକ ପାଖକୁ ଯିବୁ, ଯାହାଦ୍ୱାରା କି ଆମେ କୃଷକ ନିକଟବର୍ତ୍ତୀ ହେଇପାରିବୁ, ଯାହାଦ୍ୱାରା ସେମାନଙ୍କ ଯେଉଁ ଆମ ପ୍ରତି ରହୁଛି ବା ସଙ୍କୋଚ ରହୁଛି ବା ଭୟ ରହୁଛି ଯେ ବ୍ୟାଙ୍କରେ ଗଲେ ଆମକୁ ତଡ଼ିଦେବେ ବା ଆମ କଥା ଶୁଣିବେନି, ସେ ଜିନିଷଟା କେମିତି ଦୂର ହେଉ, ସେଇଟା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆମର ବହୁତ ପ୍ରକାର ଯୋଜନା ଅଛି। ଭାରତ ସରକାର ଆଉ ଓଡ଼ିଶା ସରକାରଙ୍କର ବହୁତ ସବୁ ପ୍ରକାର, ପ୍ରାୟ ତ ବହୁତ ପ୍ରକାର ଯୋଜନା ଅଛି, ଯେଉଁଟାକି ବ୍ୟାଙ୍କ ମାଧ୍ୟମରେ ହେଉଛି। ତେଣୁକରି ଆମେ କୃଷକ ଯେତେ ନିକଟ ହେଇପାରିବୁ, ତ ସେଇ ଯୋଜନାର ସେମାନେ ତା ଫାଇଦା ସେମାନେ ଉଠାଇ ପାରିବେ।
ଦେଖନ୍ତୁ, ସେ ଯାହା କହୁଥିଲେ କି ବର୍ତ୍ତମାନ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କୃଷି ଏବଂ କୃଷକମାନଙ୍କର ସପକ୍ଷରେ ଏବଂ ଅନ୍ୟ ଅଣବ୍ୟାଙ୍କିଙ୍ଗ ସଂସ୍ଥାଠାରୁ ଷ୍ଟେଟ୍ ବ୍ୟାଙ୍କ ବହୁତ ଆଗରେ ଅଛି ଏବଂ ସେ ନିଜେ ଯେଉଁ ଏସି ଚାମ୍ବର ଭିତରୁ ବାହାରି ଆସି ସାର୍ମାନେ କୃଷକମାନଙ୍କୁ ତାଙ୍କ ବିଷୟରେ ବୁଝାଉଛନ୍ତି, କ'ଣ କ'ଣ ସ୍କିମ୍ ଅଛି ତା ବାବଦରେ ବୁଝାଉଛନ୍ତି। ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।